ଯାହା ଆପଣ ଥମ୍ବନେଲ୍ ଦେଖିଲେ, ଟାଇଟଲ୍ ଦେଖିଲେ, ସମାନ ସ୍ଥିତି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ରିସେଣ୍ଟ ଚିଠି ମୁଁ ଆପଣଙ୍କୁ ଦେଖେଇବି, 10/8ର, ମାନେ ମାସେ ତଳର, ଓକେ, 22ର। ତ ଆଉ ଚିଠି ଦେଖେଇବି ରିସେଣ୍ଟ, ଗତକାଲି ବି ଦେଖିଛନ୍ତି ଆପଣ, ଓଡ଼ିଶାରେ ୟୁନିଭର୍ସିଟି ମାନେ ଆପଣଙ୍କର ଡିଷ୍ଟାନ୍ସ କୋର୍ସ ଆରମ୍ଭ କରାଯାଉଛନ୍ତି, ବଟ୍ ସେ ସମୁଦ୍ରକୁ ଶଙ୍ଖେ କାହିଁକି ବି କାରଣ ମୁଁ କହିବି। ବଟ୍ ଆଉ ଗୋଟେ ସୁଯୋଗ ସୃଷ୍ଟି ହେଇଛି ଯେ ଯେମିତି ୟୁକ୍ରେନରେ ଯାଇକି ଡକ୍ଟରେଟ୍ ପିଲା ପଢ଼ିବା, କମ୍ ପଇସାରେ ପଢ଼ିବା ଏବଂ ଆସିବା, ସେଇଭଳି ଭାବରେ। କିନ୍ତୁ ବିଏଡ଼୍ଟା ଏକ୍ସପେନ୍ସିଭ୍ ହେଇଯିବ ଆପଣଙ୍କର ବିଦେଶରେ ପଢ଼ିବା ଆଣ୍ଡ ଇଣ୍ଡିଆରେ ଭ୍ୟାଲିଡ଼, ଓକେ। ଆଣ୍ଡ ଆପଣଙ୍କର ସେଇ ଏସିଆ ୟୁନିଭର୍ସିଟି କଲେ ଆପଣ KV NV ସବୁ ଦେଇପାରିବେ, ବଟ୍ ଆପଣଙ୍କର ସେଇଟା ଓଡ଼ିଶାରେ ଓଡ଼ିଶା ସରକାର ୟାକୁ ଇକ୍ୱାଲେନ୍ସି ଦେବା ପାଇଁ କମିଟି ଗଠନ କରିଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଲୋକାୟୁକ୍ତ ପାଖରେ ଅପିଲ କରାଯାଇଥିଲା ଯେ ୟୁନିଭର୍ସିଟିଟାକୁ ମାନ୍ୟତା ଦିଆଯାଉ ଏବଂ ଲୋକାୟୁକ୍ତ ପାଖକୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପାଖକୁ ଆସିଲା ଏବଂ 30/8/2022ରେ ହିୟରିଂ ହେଇଛି ଏବଂ କ'ଣ ତା'ର ଅପଡ଼େଟ୍ ଆସିଲା ସେ ନେଇ ମୁଁ RTI ମାଗିଛି ଯେ ଆର ଅପଡ଼େଟ୍ କ'ଣ ଆସିଲା ଏବଂ ଆର ଡିସିସନ୍ କ'ଣ ହେଲା। ମୋ ପାଖକୁ ଆସି ପହଞ୍ଚିନି। ବଟ୍ ଆପଣ ଦେଖୁଛନ୍ତି ଗୋଟେ କମିଟି ଫର୍ମେସନ୍ କରାହେଇଛି। କମିଟି ଫର୍ମେସନ୍ କରାହେଇଛି କ'ଣ ପାଇଁ ନା ଆପଣଙ୍କର ଫଲୋଇଂ ମେମ୍ବର୍ସ, ଏଇ ମେମ୍ବର୍ସ ସବୁ ରହିଛନ୍ତି ଆପଣଙ୍କର degree equivalent of B.Ed provide by Asia University, ଯାହା ଆପଣଙ୍କର BEd degree provide କରୁଛି ଏସିଆ ୟୁନିଭର୍ସିଟି। ତ ସେଇଟା ମାଲେସିଆରେ ଅଛି ଏସିଆ ୟୁନିଭର୍ସିଟି। ମୁଁ ଦେଖିବି ଆପଣ ଡିଟେଲ୍ସ। ତ ତାର ଆପଣଙ୍କର ଡିଗ୍ରୀଟା କେତେ ଦୂର ଭ୍ୟାଲିଡ଼ ଏବଂ ତାର ଯେଉଁ କୋର୍ସ ଅଫ୍ ଷ୍ଟଡି ଅଛି ଆମ ସହ ମିଶୁଛି ନା ନାହିଁ ଆମ କୋର୍ସ ଷ୍ଟଡି ସହ, ତ ସେଇଟା ଦେଖିବା ପାଇଁ ଆପଣ ଦେଖନ୍ତୁ, Director of Elementary Education, Odisha, Bhubaneswar, Director of Additional Secretary of Higher Education Department and District Education Officer Kalahandi, କାହିଁକିନା ଯେଉଁ ଟିଚର ଅପିଲ କରୁଛନ୍ତି ସେ କଳାହାଣ୍ଡିର। ଆଣ୍ଡ ଆପଣଙ୍କର ରହିଛନ୍ତି representative from Sambalpur University, representative from Utkal University and IGNOU। ଏମାନଙ୍କୁ ଡକା ହେଇଛି ଯେ ୟୁନିଭର୍ସିଟିଟା ମାନ୍ୟତା ଦିଆଯିବ ନା ନାହିଁ ଏବଂ କମିଟି ଫର୍ମେସନ୍ ପାଇଁ। ମୁଁ ଆପଣଙ୍କୁ 30 ତାରିଖ ଦିନ ମିଟିଂ ହେଇକି ଯାହା ଫିକ୍ସ ହେଇଥିବ ସେଇଟା ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ରଥମେ ଦେଖନ୍ତୁ, ଏସିଆ ୟୁନିଭର୍ସିଟି ଏଇଟା ରହିଛି, ଓକେ। ଏଇଟା ହେଉଛି ଏସିଆ ୟୁନିଭର୍ସିଟି। ତ ଏଇଟା ଆପଣଙ୍କର ଲୋକେସନ୍ ଯଦି ଆପଣ ଦେଖିବେ, ଏଇଟା ହେଉଛି କେଉଁଠି ନା ମାଲେସିଆରେ, ଆମ ଇଣ୍ଡିଆରେ ନୁହେଁ, ଏଇଟା ମାଲେସିଆରେ ରହୁଛି ଲୋକେସନ୍। ଏଇଟା ଆପଣ ଲୋକେସନ୍ ଦେଖିପାରିବେ। ଏଇଟା ପ୍ରାଇଭେଟ୍ ୟୁନିଭର୍ସିଟି ରହିଛି ଆଉ ଗୋଟେ ୟୁନିଭର୍ସିଟି ପାଖାପାଖି 34ଟା ଦେଶରେ ବର୍ତ୍ତମାନ ଭ୍ୟାଲିଡ଼ ଅଛି। କେଉଁ କେଉଁ ଦେଶରେ ଭ୍ୟାଲିଡ଼ ଅଛି ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇ ଏସିଆ ୟୁନିଭର୍ସିଟି ଆପଣଙ୍କର ଯଦି ଦେଖିବେ, ଆପଣଙ୍କର ଦେଖିପାରୁଛନ୍ତି ୟାର ପ୍ରୋଗ୍ରାମ୍ସ, ଯାହା ଯାହା ପ୍ରୋଗ୍ରାମ୍ସ ରହୁଛି, ଏ ପ୍ରୋଗ୍ରାମ୍ସଟା କେଉଁ କେଉଁ ଦେଶରେ ଭ୍ୟାଲିଡ଼ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ଦେଖେଇ ଦେଉଛି। ଆପଣ ପ୍ରଥମେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମେ ଭ୍ୟାଲିଡ଼ ରହୁଛି ଆପଣଙ୍କର ଷ୍ଟଡି ସେଣ୍ଟର୍ସ କେନିଆ, ସୋମାଲିଆ, ଆପଣଙ୍କର ଏସବୁ ଷ୍ଟେଟ୍ ରହୁଛି ଆଣ୍ଡ ଆ ଭିତରେ ସବୁ କଣ୍ଟ୍ରି ରହୁଛି। ଆ ଭିତରେ ଚାଇନା ଅଛି ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ହଂକଂ ଅଛି, ଇଣ୍ଡିଆ ବି ଅଛି, ଓକେ, ଇଣ୍ଡୋନେସିଆ ଅଛି, ମାଲଦୀପ୍ସ ଅଛି, ମିଆଁମାର ଅଛି and Nepal, New Zealand, Pakistan, Sri Lanka and Thailand, UK, okay, Vietnam, Yemen, ଏସବୁ ରହିଛି କଣ୍ଟ୍ରି ଏମାନଙ୍କର ଭ୍ୟାଲିଡ଼ିଟି। ଆଉ କୋର୍ସ ପ୍ରୋଭାଇଡ଼ ଯେଉଁ କରୁଛନ୍ତି ଆପଣ ଦେଖିପାରୁଛନ୍ତି, ଏଇଟା ସବୁ ଡିଷ୍ଟାନ୍ସ ମୋଡ଼ ହିଁ କୋର୍ସ ପ୍ରୋଭାଇଡ଼ କରୁଛନ୍ତି ଏଇଟା, ଓକେ। ତ ଡକ୍ଟର ଇନ୍ ଫିଲୋସଫି ଏଜୁକେସନ୍ ବି ଅଛି ଆପଣଙ୍କର, ମାଷ୍ଟର ଅଫ୍ ଏଜୁକେସନ୍, ଠିକ୍ ଅଛି, MEd ବି ଆପଣ ଏଠି ଅଛି, ରହିଛି, ଯେଉଁଟା ଇଣ୍ଡିଆରେ ଭ୍ୟାଲିଡ଼, ଓଡ଼ିଶାରେ ଭ୍ୟାଲିଡ଼ ବର୍ତ୍ତମାନ ହେଇନାହିଁ। ଓଡ଼ିଶାରେ ବିଚାର ବିମର୍ଶ କରାଯାଉଛି ବିଏଡ଼୍ କୋର୍ସକୁ ଭ୍ୟାଲିଡ଼ କରିବା ପାଇଁ, ଯେଉଁଟା ଏଠି ଦେଖୁଛନ୍ତି Bachelor of Education Childhood ଯେଉଁ ଏଜୁକେସନ୍ ରହିଛି and Bachelor Education Teaching English as a second language, and ଆପଣ ତ ଟିଚିଂ ମାଲାୟ ଲାଙ୍ଗୁଏଜ୍ ତ କରିବେନି କେବେ, ତେଣୁ ଏଇ ଦୁଇଟା ହିଁ ଅପସନ୍, ଓକେ। ଏଇ ଦୁଇଟା ହିଁ ଆପଣଙ୍କ ପାଖରେ ଅପସନ୍, ଆଉ କିଛି ନାହିଁ। ଏବଂ ତା ସହିତ ଆପଣଙ୍କର ଆଉ ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଅଛି, ଆପଣ ଦେଖିପାରୁଛନ୍ତି ବ୍ୟାଚଲର ଅଫ୍ ଆର୍ଟ୍ସ, ଆପଣ ଗ୍ରାଫିକ୍ସ ଡିଜାଇନ୍, ଡିଫରେଣ୍ଟ ଯେଉଁଟା ୟୁନିଭର୍ସାଲ କୋର୍ସ ସେଇଟା ହିଁ କରାଯାଇଛି, and Graduate Diploma in Childhood Care Education ବି ଆପଣଙ୍କ ଗୋଟେ କୋର୍ସ ରହିଛି। ତ ଏଇଭଳି ଭାବରେ ବାହାର ବର୍ତ୍ତମାନ କେବଳ ଆମ ରାଜ୍ୟରେ ଡିଷ୍ଟାନ୍ସ ଏଜୁକେସନ୍ ନଥିଲା, କେବଳ ଆପଣଙ୍କର ଇଗ୍ନୋରେ କରୁଥିଲେ। ଆଉ ଇଗ୍ନୋରେ ମୁଁ ଆପଣଙ୍କୁ କହି ରଖୁଛି, ଏଇଟା ବି ଗତକାଲି ଚିଠି ଆସିଛି, ମୁଁ କାହିଁ ସମୁଦ୍ର କହୁଛି, ମୁଁ ଆପଣଙ୍କୁ କହିଦେଉଛି। ଇଗ୍ନୋରେ ଆପଣଙ୍କର ଯେଉଁ ସିଟ୍ ଅଛି, ଇଗ୍ନୋ କଥା କହୁଛି, ଓଡ଼ିଶାରେ ଓଡ଼ିଶା ପିଲା ହିଁ କରିବେ ନା, 10ଟି ଷ୍ଟଡି ସେଣ୍ଟର ଅଛି, ଠିକ୍ ଅଛି। ଆମର ଭୁବନେଶ୍ୱର ରିଜନରେ, କୋରାପୁଟ ରିଜନରେ ତିନୋଟି ଷ୍ଟଡି ସେଣ୍ଟର। ଏଠି ଆପଣଙ୍କର 50ଟା ଲେଖାଏଁ ସିଟ୍, ଏଠି 50ଟା ଲେଖାଏଁ ସିଟ୍, ମାନେ ଏଠି 500, ଏଠି ଆପଣଙ୍କର 150, ମାନେ 650 ସିଟ୍। ଆମର ଇଗ୍ନୋରେ ଓଡ଼ିଶାରେ 650 ସିଟ୍ ଅଛି। ତ ଆପଣ ଦେଖିବେ ଯଦି ସମାନ ପରିସ୍ଥିତିରେ ଯେତେବେଳେ ଡିପାର୍ଟମେଣ୍ଟ ଅଫ୍ ମାନେ ହାୟର ଏଜୁକେସନ୍ ଚିଠି କଲା ଗତକାଲି ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟି, ଫକୀରମୋହନ ୟୁନିଭର୍ସିଟି, ରାଜେନ୍ଦ୍ର ୟୁନିଭର୍ସିଟି ଆଣ୍ଡ ସମ୍ବଲପୁର ୟୁନିଭର୍ସିଟି, ଚାରୋଟି ୟୁନିଭର୍ସିଟି, ଠିକ୍ ଅଛି। ଚାରୋଟି ୟୁନିଭର୍ସିଟିରେ ଡିଷ୍ଟାନ୍ସ କୋର୍ସ ଆରମ୍ଭ ହେବ, ହେଇନାହିଁ ଏପର୍ଯ୍ୟନ୍ତ, କାହିଁକିନା NCTE recognisation ଦେଲା ପରେ ଯାହା ପ୍ରୋସେସିଂ ଅଛି ଆରମ୍ଭ ହେବ। ଇ ୟୁନିଭର୍ସିଟି ବି ସେଇ ପ୍ରୋସେସିଂରେ ଅଛି ବା ଦୁଇଟା ଯାକ ସମାନ ପ୍ରୋସେସିଂରେ ଅଛି, ଫାଇନାଲ୍ ହେଇନି ଏବେ ସୁଦ୍ଧା।
କିନ୍ତୁ କଥା ହେଉଛି ଯେ 50ଟା ଲେଖାଏଁ ସିଟ୍ ମିଳିବ। ମାନେ ଏଠି ଯେଉଁ ରହିଛି ବିଏଡ଼୍ କୋର୍ସରେ ପ୍ରତି ୟୁନିଭର୍ସିଟିକୁ 50ଟା ଲେଖାଏଁ ଡିଷ୍ଟାନ୍ସ ସିଟ୍ ମିଳିବ, ଯେଉଁଥିରେ କି ଇନସର୍ଭିସ୍ ଟିଚର୍ ମାନେ ଆଡ଼ମିସନ୍ କରିପାରିବେ। ଇନସର୍ଭିସ୍ ଟିଚର୍ 50 ଲେଖାଏଁ ସିଟ୍ କେଉଁଠି ମିଳିବ ଆପଣ କହିବେ, ଆପଣ ତଳେ ଡିଟେଲ୍ ଦେଖିପାରିବେ। ତେଣୁ 50ଟା ଲେଖାଏଁ ସିଟ୍ ମିଳିଲେ ଚାରିଟା ୟୁନିଭର୍ସିଟି 400 ସିଟ୍ ମିଳିବ, 200 ସିଟ୍ ମିଳିବ। 200ରୁ ଆର୍ଟ୍ସ ଅଧା, ସାଇନ୍ସ ଅଧା, 100 ଆର୍ଟ୍ସ, 100 ସାଇନ୍ସ। ତେଣୁ ଯେତେବେଳେ କି ଇଗ୍ନୋରେ 650 ସିଟ୍ ଓଡ଼ିଶାରେ ଅଛି ଡିଷ୍ଟାନ୍ସରେ ଏଣ୍ଟ୍ରାନ୍ସ ପାଇଁ, ଏଠି ବି ଏଣ୍ଟ୍ରାନ୍ସ ହେବ, ନହେଲେ ଆଡ଼ମିସନ୍ ହେଇପାରିବନି 50 ଲେଖାଏଁ ସିଟ୍ରେ। ତେଣୁ ଆପଣଙ୍କର ଯେଉଁ ରହିଛି 200 ସିଟ୍ ବଢ଼ିଗଲା। ଆପଣଙ୍କର 650ରେ ଆଡ଼ମିସନ୍ କରୁଥିଲେ, 200 ବଢ଼ିଗଲା। ବଟ୍ ଏସିଆ ୟୁନିଭର୍ସିଟି ଯଦି ମାନ୍ୟତା ପାଇଗଲା, କମିଟି ଆପଣଙ୍କର ରେକଗ୍ନାଇଜ୍ କରିଦେଲା, ତାହେଲେ ସେଠି କୌଣସି ସିଟ୍ ଲିମିଟ୍ ନାହିଁ। ଓକେ, ଯିଏ ଯିଏ ଚାହିଁବେ ଆଡ଼ମିସନ୍, ଡିଷ୍ଟାନ୍ସ ଯେହେତୁ ଆପଣ ମାନେ NOC ନେଇ ଆଡ଼ମିସନ୍ କରିପାରିବେ, ପରେ ଆପଣଙ୍କର ଲିଭ୍ ନେଇକି ଯାଇ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ଦେନ୍ ଆପଣ ଦେଖିପାରୁଛନ୍ତି ଏଟାର ଷ୍ଟଡି ସେଣ୍ଟର ବି ଯଦି ଓଡ଼ିଶା ସରକାର କଲେ, ଷ୍ଟଡି ସେଣ୍ଟର ଓଡ଼ିଶାରେ ଓପନ୍ ହେବ। ଓକେ, ତ ସେ ଇଣ୍ଟର୍ନସିପ୍ ପାଇଁ ତ ଆପଣ ଦେଖିପାରୁଛନ୍ତି ଏଇଟା ହେଉଛି NCTର ଡିଷ୍ଟାନ୍ସ ଗାଇଡ଼ଲାଇନ୍। ଓକେ, ଏଇ ଗାଇଡ଼ଲାଇନ୍ ଅନୁସାରେ ହିଁ କରାହେଇଛି। ଆପଣଙ୍କର ପ୍ରିଏମ୍ବୁଲ୍ ରହି ସବୁକିଛି ରହିଛି, ଆପଣ ଦେଖିପାରିବେ। ଡ୍ୟୁରେସନ୍ ଆପଣଙ୍କର ରହିଛି 3 academic year. Okay, B.Ed program shall be during the 3 academic year, which can be completed maximum five, three ନୁହେଁ, ଟୁ ହେବା କଥା। ଓକେ, 3 ବର୍ଷ ନୁହେଁ, 2 ବର୍ଷ ବର୍ତ୍ତମାନ। ଆଣ୍ଡ ଆପଣଙ୍କ ଦେଖୁଛନ୍ତି ଇନଟେକ୍ କାପାସିଟି 50 ଷ୍ଟୁଡେଣ୍ଟସ୍। ମୁଁ କହୁଥିଲି ଆପଣଙ୍କୁ 50 students per university, 50 student intake capacity ରହିବ। ଓକେ, ଆଣ୍ଡ ଆପଣଙ୍କର ଯାହା ଯାହା ରହିବ, 50 ଷ୍ଟୁଡେଣ୍ଟ ବଢ଼େଇବେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପ୍ରୁଭ୍ କରି, ଆମର କିଛି ଅବଜେକ୍ସନ୍ ନାହିଁ। ବଟ୍ ବର୍ତ୍ତମାନ ଇନିସିଆଲି ସେୟା ରଖାହେଇଛି ଏବଂ 215ଟା ୱାର୍କିଂ ଡେ ଆପଣ କରିବେ ବା ଆପଣଙ୍କର ଇଣ୍ଟର୍ନସିପ୍ ଯାହା ରହିବ ସଣ୍ଡେ ଦିନ କରିବେ, ଏସବୁ ଡିଟେଲ୍ ରହିଛି। ଏବଂ ଯେଉଁମାନେ ଅଛନ୍ତି ପ୍ରାଇମେରୀ, ଅପର ପ୍ରାଇମେରୀ ବା ଆପଣଙ୍କର ମାନେ ସେକେଣ୍ଡାରୀ ଟିଚର, ସେକେଣ୍ଡାରୀ ତ ସମସ୍ତେ ବିଏଡ଼୍ କରିଛନ୍ତି, ବଟ୍ ସେମାନେ ହିଁ, ସେମାନଙ୍କ ପାଇଁ ହିଁ ଆପଣଙ୍କର ଓଡ଼ିଶା ସରକାର ଓପନ୍ କରୁଛନ୍ତି ଚାରିଟା ୟୁନିଭର୍ସିଟିରେ। ଇଗ୍ନୋର ତ ନର୍ମାଲ ଫ୍ରେଶ୍ ପିଲାମାନେ, ଡିଏଲ୍ଏଡ୍ ପିଲାମାନେ ବି ଆପ୍ଲାଏ କରିପାରୁଛନ୍ତି, ବଟ୍ ଏଠି ସେମିତି ହେଇପାରିବ ନାହିଁ। ଏବଂ ଏସିଆ ୟୁନିଭର୍ସିଟିରେ ସମସ୍ତେ ଆଡ଼ମିସନ୍ କରିପାରିବେ, ଫ୍ରେଶ୍ ହୁଅନ୍ତୁ, ଇନ୍ ସର୍ଭିସ୍ ହୁଅନ୍ତୁ, ସମସ୍ତେ ଡିଷ୍ଟାନ୍ସ ଏଜୁକେସନ୍ ଯଦି ଆପ୍ରୁଭ୍ ହେଇଗଲା। ତ ଆପଣଙ୍କଠୁ ମତାମତ ନିଶ୍ଚିତ ଭାବେ ଲୋଡ଼ିବି ଯେ ଡାକ୍ତରୀ ଶିକ୍ଷା ଯଦି ୟୁକ୍ରେନରେ ପିଲାମାନେ କରୁଛନ୍ତି, ଇଞ୍ଜିନିୟରିଂ ଶିକ୍ଷା କରୁଛନ୍ତି, ସେଭଳି ଆମର ବିଏଡ଼୍ ମଧ୍ୟ ବିଦେଶରେ ଶିକ୍ଷା ଗ୍ରହଣ କରିବା କେତେ ଯୁକ୍ତିଯୁକ୍ତ? କାହିଁକି ନା ଆମର ଶିକ୍ଷା ପଦ୍ଧତି, ଆମର ପିଲାଙ୍କର ଯେଉଁ RTE formation ହେଇଛି, ଆମର NCTE ଯାହା ଆପଣଙ୍କର ଦେଉଛି, ତ ତା ସହିତ ଯଦି ସମ୍ପୂର୍ଣ୍ଣ ଭାବେ ସମାନ ସମାନ ଥିବ ଶିକ୍ଷା ବ୍ୟବସ୍ଥା, ଠିକ୍ ଅଛି। ନଚେତ୍ ଏହା କ'ଣ ଆମ ପିଲାଙ୍କୁ ଜଷ୍ଟିସ୍ ଦେଇପାରିବ ଏ ଶିକ୍ଷା? ତ ଏଇ ଯେଉଁ ନିଷ୍ପତ୍ତି କେତେ ଦୂର ଠିକ୍? ପ୍ରଥମତଃ ଆମ ଓଡ଼ିଶାରେ ନୁହେଁ, ହେଇନି, ଏହା ଇଣ୍ଡିଆରେ ହେଇସାରିଛି ଅଲରେଡ଼ି ଆଗରୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଭ୍ୟାଲିଡ଼ ମାନି ସାରିଛି, ଯେଉଁଥିପାଇଁ କି ଆପଣ ଦେଖୁଛନ୍ତି ଇଣ୍ଡିଆରେ ମଧ୍ୟ ଷ୍ଟଡି ସେଣ୍ଟର ଅଛି ଆଣ୍ଡ ଏଇଟା ଆପଣଙ୍କର ୟୁନିଭର୍ସିଟି ଇଣ୍ଡିଆରେ ଭ୍ୟାଲିଡ଼ କରାଯାଉଛି, ଯେଉଁଟାକି ଆପଣ ଏବେ ବି ଓଡ଼ିଶା ପିଲା ଯଦି କରିବେ, ଆପଣ KV, NV ଏସବୁ ଦେଇପାରିବେ। ଠିକ୍ ଅଛି। ତ ଆଶା କରିବି ଆପଣଙ୍କର ମତାମତ, ସୁସ୍ଥ ମତାମତ ଉପସ୍ଥାପନ କରିବି। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଧନ୍ୟବାଦ।